କେତେ ମିନିଟ୍ ଲାଗୁଛି ଆମକୁ?
ହୁଁ।
କେତେ ମିନିଟ୍ ଲାଗୁଛି?
ଦେଖିଲା ପରେ, ବନେଇ ସାରିଲା ପରେ ଯାଇକି ମାର୍କ ଦେବ।
ହଁ।
ଖାଇବା ଷ୍ଟାର୍ଟ।
You're right. Let's go on. Let's fix the dinosaur.
Hello friend, good morning. ଏବେ ଟାଇମ୍ ହେଇଗଲାଣି 7ଟା। ତ ଆମେ ଏଇଠି ରେଡ଼ି ହେଇସାରିଛୁ। ତ ମୁଁ ତ ରେଡ଼ି ହେଇସାରିଛି, ଆଉ ତା ସହିତ ଗୁନୁ ମାମା ବି ରେଡ଼ି ହେଇସାରିଛି, ଆଉ ବାସ୍ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇସାରିଛି। ଆଚ୍ଛା ଯିବା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କି ବ୍ୟାଗ୍ ଫ୍ୟାଗ୍ କେମିତି ରେଡ଼ି ହେଇକି ଅଛି। ଆଉ ତା ସହିତ ସବୁ ବି କାମ କମ୍ପ୍ଲିଟ୍ ହେଇସାରିଛି କି ସକାଳୁ ମାନେ ପୁରା ଉଠିକି ଝାଡ଼ୁ ଲଗେଇକି ପୋଛା ଲଗେଇ ଦେଇଛି। ତା ସହିତ ଗ୍ୟାସ୍ ଫ୍ୟାସ୍ ଯାହା ବି ଥିଲା ତାକୁ ସବୁ ହିଁ କଭର୍ କରିନେଇଛି, କାହିଁକିନା ଯେହେତୁ ୱାନ୍ ମନ୍ଥ ପାଇଁ ଯାଉଛି, ନଷ୍ଟ ଆସିଲା ବେଳକୁ ବେଶୀ ଗନ୍ଧା ହେଇଯିବ, ତ ସେଥିଲାଗି। ତ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଏଇ ବ୍ୟାଗ୍ ତିନିଟା ଯାକ ଏଇଠି ନେବା ପାଇଁ ରେଡ଼ି ହେଇସାରିଛି, ଆଉ ପାଖରେ ରଖିବା ପାଇଁ ଏଇ ବ୍ୟାଗ୍ଟା ରେଡ଼ି ହେଇସାରିଛି। ୟାପରେ ଏଇଠି ଦେଖନ୍ତୁ, ମୁଁ ସବୁ କିଚେନ୍ ହେରିକା ସବୁ କ୍ଲିନ୍ କରିକି ତାକୁ ସବୁ କଭର୍ କରିନେଇଛି, ଯେମିତି ସେ ଗ୍ୟାସ୍ ଚୁଲା ବଗେରା। କ'ଣ? ଫାଇନାଲି ଆମେ ଏବେ ବାହାରୁଛୁ, ଗାଡ଼ି ବି ଆସିଲାଣି ହେରି।
ମୋର ମୁଁ ଗୋଟେ ରଖିଦେଇଛି।
କେମିତି କ'ଣ ଯାଉଛୁ ଆଉ କେମିତି କ'ଣ କରୁଛୁ, ଆପଣମାନେ ଦେଖନ୍ତୁ କରନ୍ତୁ ଆଉ।
ଝିଅର ରଖିଦେଇଛି। ଏଇଟା ରେଡ଼ି କୁହ, ରେଡ଼ି। ହଁ, ଡଷ୍ଟବିନ୍ଟା ବାହାର ରଖିଦିଅ, କହିଦିଅ।
I don't see you anymore. Because you are so interesting. Papa, मेरी गाड़ी को अंदर रखोगी होता है अंदर।
उठाओ, ऐसे नहीं, ये पकड़ो, चलो। अभी नहीं, रुको, अभी वेट करो, पापा आने दो। गुन्नू।
हमें जाना है अभी तक।
देखो।
ଯୋଉ ତାପରେ କଣ ଘୋଡ଼େଇବ ବୋଲି କହୁଥିଲ ବା?
ହଁ, କାର୍ପେଟ ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁଛି ନା? ହଁ। ଏଟା ଚଲ। अरे, आज स्कूटी पैक हो गया आज।
आज बुरी नहीं जाने दे गुन्नू को। देखो, वो बस सामने खड़ी है।
क्या हुआ बुरी?
गुन्नू नहीं जाना। नहीं, गुन्नू नहीं जाएगी आज, नहीं जाएगी। देखो, वो खड़ी सामने, देखा, देख रहे? बोले गुन्नू यहीं रहना, बोले हमारे साथ खेलेगी वो। उसके संग खेलना बेटा, कौन खेलेगा उसके संग फिर? हम्म? नहीं, गुन्नू खेलेगी वो।
କଣଟା? ଏଇଟା ହିଁ ବେଶୀ ଭାରି ଅଛି ଏଇଟାଠୁ ନା?
ଏଇଟା ଧରିବା କଥା।
आप लोग आ जाएंगे तसल्ली से, फिर हम लोग जाएंगे।
ଆଚ୍ଛା।
और क्या बदला तो लेवेंगे आप लोग घूमते।
ତ ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଏଠି ରେଲୱେ ଷ୍ଟେସନ୍ ପାଇଁ ବାହାରିଲୁ, କାରଣ ଆମ ଘରଠୁ ରେଲୱେ ଷ୍ଟେସନ୍ ହେଉଛି ମାତ୍ର 5 କିଲୋମିଟର, ବେଶୀ ବି ଦୂର ନୁହଁ। ତ ଆମେ ଏବେ ଅଟୋରେ ଯାଉଛୁ। ଏଠି ଯେହେତୁ କାର୍ର ସେମିତି କିଛି ଫାସିଲିଟି ନାହିଁ, ତ ସେଥିଲାଗି ଅଟୋରେ ଯାଉଛୁ। ଆଉ ଗୁନୁ ମାମା ତ ବହୁତ ହିଁ ପ୍ରୋବ୍ଲେମ୍ କରୁଥିଲା ଅଟୋରେ ଯିବା ପାଇଁ। ତ ଫାଇନାଲି ବାହାରିଲୁ ଆଉ।
ହୁଁ, ଦେଖ। ହୁଁ।
पापा, इस
କ'ଣ ଭିଡ଼ିଓ?
ବହୁତ କରିବା ଲେଖିବାର ଇଚ୍ଛା।
ମାନେ କେତେ ସ୍ପିଡ ସେ ପଳେଇଲା। ଆକୁ ଦେଖୁନ, ମଡେଲିଂ କଲାଣି।
ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମ ଟ୍ରେନ୍ ଏବେ ଆସିସାରିଛି ଆଉ ଚାଲୁ ଆମେ ଏବେ ଟ୍ରେନ୍ରେ ବସିବୁ। ତ ଏଇଟା ହେଉଛି ବରେଲି ରେଲୱେ ଷ୍ଟେସନ୍ କି ବରେଲିରୁ ଆମେ ଯିବୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଆଉ ଗୋଟେ ଟ୍ରେନ୍ ଧରିବୁ ଯାହାକି ରାଜଧାନୀ, ସେଠୁ ଆମେ ଯିବୁ କଟକ। ତ ଚାଲନ୍ତୁ ଏବେ ଯିବା, ବସିଲା ପରେ ଆପଣମାନଙ୍କ ସହିତ ଦେଖାହେବ ଆଉ।
ବସିକି ଯିବୁ?
ତ ଫାଇନାଲି ଫ୍ରେଣ୍ଡ, ଆମେ ଏବେ ବସିଯାଇଛୁ ଆଉ ଗୁନୁ ମାମାକୁ ଏଇଠି ମୁଁ ଚିପ୍ସ ଦେଇଛି, କାରଣ ସେ ମର୍ଣ୍ଣିଂରେ ବ୍ରେକଫାଷ୍ଟ କିଛି କରିନଥିଲା। ତ ସେଥିଲାଗି ମୁଁ ତାକୁ ଏବେ ଚିପ୍ସ ଦେଉଛି। ମୁଁ କହିଲି ତୁ ଖା, ତାପରେ ଦେଖିବା କ'ଣ ଖାଇବା, କ'ଣ କେମିତି କ'ଣ କରିବା ଆଉ।
ଏପଟେ ଲାଇଟ୍ ହିଁ।
ତ ଫ୍ରେଣ୍ଡ, ଏଇଠି ତ ବ୍ରେକଫାଷ୍ଟ କିଛି ଦେଇନଥିଲେ, ତ ଆମେ ବ୍ରେକଫାଷ୍ଟ ଆଜି ବାସ୍ କଦଳୀ ହିଁ ଖାଇଥିଲୁ। ତାପରେ ଏଇଠି ଲଞ୍ଚ ଦେଇଛନ୍ତି। ଲଞ୍ଚରେ ଏଇଠି ଦେଖନ୍ତୁ, ଗୋଟେ ସବଜି, ରୁଟି ଆଉ ଚିକେନ୍, ଭାତ, ଡାଲି, ଦହି ଏମିତି ହିଁ ଦେଇଥିଲେ। ତ ଟ୍ରେନ୍ରେ ତ ଏମିତି ହିଁ ଦିଅନ୍ତି। ତ ଏଇଟା ଚାଲିଲେ, ମୁଁ ଏବେ ଗୁନୁ ମାମାକୁ ଖୁଆଇଦେବି, ଯେହେତୁ ସେ ଗୋଟେ କଦଳୀ ଖାଇଥିଲା, ତାକୁ ବହୁତ ଜୋରେ ହିଁ ଭୋକ ଲାଗିଲାଣି। ଆଉ ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି। ତ ଆମେ ବି ଏଇ ଟ୍ରେନ୍ ଠାରୁ ଓହ୍ଲେଇବୁ 2ଟା 5ରେ। ତ ସେଥିଲାଗି ଫଟାଫଟ ଲଞ୍ଚ କରିନେବୁ, ତାପରେ ହିଁ ଓହ୍ଲେଇ ଯିବୁ ଆଉ।
हाजिर किए कोई हमें पता नहीं, बंदा मेरा कोई हमें कोई नहीं हमारे।
କନେକ୍ଟ କର।
ପାପା, ଦେଖୁନ, ଦହି ଭଳିଆ ଦିଦି ୟାକୁ ପାଣି।
ଏଇଟା କ୍ଲିନ୍ କରୁନାହାନ୍ତି କି?
କଣ ଏଇଟା?
ହଁ।
ରଖିଲେ ଗୋଟେ କ୍ଲିନ୍ କେତେ ବାଟ ଆଇଲାଣି ଜାଣିଛୁ?
କେତେ ବାଟ ରହିଲାଣି?
2200 କିଲୋମିଟର ଟ୍ରାଭେଲ୍ କରୁଛି।
ଏଇଟା କୋଉଠୁ ଆସିଲି, ବାହାରିଛି କୋଉଠୁ?
ଆସାମ, ଡିବ୍ରୁଗଡ଼।
ଆଚ୍ଛା।
ପାସପୋର୍ଟ କଣ?
ତ ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଦିଲ୍ଲୀରେ ପହଞ୍ଚି ସାରିଛୁ ଆଉ ୱେଟ୍ କରିଛୁ ଆଉ ଗୋଟେ ଟ୍ରେନ୍ ଆସିବା ପାଇଁ। ଆଉ ସେଇଟା ବି 3 ଘଣ୍ଟା ଲାଗିବ, ଯେଉଁଟା ରାଜଧାନୀ 5ଟାରେ ଛାଡ଼େ। ତ ସେଥିଲାଗି ଆଉ ଆମେ ଏବେ ବସିଛୁ ଆଉ ଗୁନୁ ମାମା ଦେଖନ୍ତୁ କେତେ ଏନ୍ଜୟ କରୁଛି।
ଖେଲୋ ଖେଲୋ।
ଆଉ ଯେହେତୁ ଆମ ପାଖରେ ସେଇଠି ଥିଲା କି ତାଙ୍କ ଝିଅ ସହିତ ସେ ବହୁତ ବଢ଼ିଆ ସେ ଖେଳୁଥିଲା।
ଖେଲୋ, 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 ଖେଲୋ। ଯାଅ, ଖେଲୋ। ଖେଲୋ।
ଆଉ ସେଇ 3 ଘଣ୍ଟା ତ ମୋତେ ଫିଲ୍ ବି ହେଇନଥିଲା ଆଉ ସେ କିଛି ବି ହଇରାଣ କରୁନଥିଲା।
ଆରେ ବାह।
ତା ସହିତ ହିଁ ଖେଳିକି ଟାଇମ୍ ବି ସ୍ପେଣ୍ଡ କରିନେଇଥିଲା। ତ ଦେଖନ୍ତୁ ଆଉ କେମିତି କ'ଣ ଗୁନୁ ମାମା କରୁଛି।
इधर आया अभी तक।
देखो देखो, डांस शुरू हो गया।
क्या है इधर?
देखो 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 देखो।
हाँ, चलो।
देखो। अरे ये पकड़ो, हाथ पकड़ो।
अरे वहाँ मत जाओ वहाँ।
हाथ पकड़ के, हाथ पकड़।
कुछ ज्यादा ही तुम्हारा नहीं ले रहा है बड़ी।
देखो देखो।
ये तो पहली बार देख रहा हूँ मैं इतना।
ये हैं?
गिर जाओगे तुम तो, वो गिरेगी पक्का।
हाँ।
पक्का गिरेगी वो।
ଦେଖୁନ, ବଇଁଶୀ ବାଜିଲାଣି, ବଇଁଶୀ।
वो अपना अपना है, कोई दोनों गुरुमा है।
बस बस गुनु, बस।
ତ।
ତ ଫାଇନାଲି ଫ୍ରେଣ୍ଡ, ଏବେ 5ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ଆମେ ଏବେ ଆସିକି ଏଠି ୱେଟ୍ କରୁଛୁ ଟ୍ରେନ୍ ଆସିବା ପାଇଁ। ଆଉ ଦେଖନ୍ତୁ, ଗୁନୁ ମାମା ପୁରା ଖୁସି ହେଇଗଲାଣି, କାହିଁକିନା ବହୁତ ସମୟ ହେଲା ସେ ମୋତେ ବାରମ୍ବାର ପଚାରୁଥିଲା, ମାମା, କେବେ ଟ୍ରେନ୍ ଆସିବ, ଆମେ ଯିବା। ତ ଫାଇନାଲି ଫ୍ରେଣ୍ଡ, ଆମେ ଏଠି ଟ୍ରେନ୍ରେ ବସି ସାରିଛୁ।
ଦେଖିଲା ପରେ, ବନେଇ ସାରିଲା ପରେ ଯାଇକି ମାରିଦେବ।
ଗୁନୁ ମାମା ଯେ ଆମ ଟ୍ରେନ୍ ପାଖ ସିଟ୍ରେ ଯିଏ ଥିଲେ କି ସେ ଓଡ଼ିଶାର ସମସ୍ତେ ହିଁ ଥିଲେ। ଆଉ ଗୁନୁ ମାମା ଯେତେବେଳେ ବି ତାଙ୍କୁ ଦେଖିଲା, ପୁରା ଖୁସି ହେଇଯାଇଥିଲା। ଆଉ ତାଙ୍କ ସହିତ ଦେଖନ୍ତୁ କେତେ ବଢ଼ିଆ ସେ ହିଁ ଖେଳୁଛି।
ଏଇ ପ୍ୟାଣ୍ଟରେ ନାହିଁ।
ଆଉ ବିଲକୁଲ ବି ମୋତେ କିଛି ବି ହଇରାଣ କରିନଥିଲା। ଆଉ ସେମାନଙ୍କ ସହିତ ପୁରା ହିଁ ବହୁତ ସମୟ ଧରିକି ସେ ଖେଳୁଥିଲା। ମୋତେ ଏଥର ବି ଫିଲ୍ ହେଇନଥିଲା କି ଗୁନୁ ମାମାକୁ ନେଇକି ଯାଉଛି ଆଉ ଏତେ ସମୟ ସେ ଟ୍ରାଭେଲ୍ କରିପାରିବ ନ କରିପାରିବ, ହଇରାଣ କରିବ। ଯେହେତୁ ତାର 2 ଜଣ ତାକୁ ଦିଦି ମିଳିଗଲେ ତା ସହିତ ଖେଳିବା ପାଇଁ, ଆଉ ସେ ତ ପୁରା ହିଁ ମୋତେ କିଛି ବି ହିଁ ହଇରାଣ କରିନି। ବାସ୍ ତାଙ୍କ ସହିତ ହିଁ ବହୁତ ଟାଇମ୍ ହିଁ ସେ ସ୍ପେଣ୍ଡ କରିଥିଲା ଆଉ ବହୁତ ଆରାମସେ ଖେଳୁଥିଲା। ବାସ୍ ମୁଁ ତାକୁ ଖାଲି ଖୁଆଇ ଦେଉଥିଲି ଆଉ ତାକୁ ଛାଡ଼ି ଦେଉଥିଲି। ସେ ଯାଇକି ହିଁ ଦିଦି ମାନେ ତାଙ୍କମାନଙ୍କ ସହିତ ପୁରା ବଢ଼ିଆ ସେ କଥା ହେଉଥିଲା, ଖେଳୁଥିଲା। ଆଉ ସେମାନେ ବି ତା ସହିତ ବହୁତ ହିଁ ବଢ଼ିଆ ସେ ଖେଳୁଥିଲେ। ତ ଏଇଥରକ ମୋର ବିଲକୁଲ ବି ଟେନସନ୍ ନଥିଲା ତା ପାଇଁ। ଆଉ ସେ ବି କିଛି ବି ମୋତେ ବି ପ୍ରୋବ୍ଲେମ୍ କରିନଥିଲା ଆଉ ବି ବିଲକୁଲ ବି ହଇରାଣ କରିନଥିଲା। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମର ଜର୍ଣ୍ଣି କେମିତି କ'ଣ ଚାଲିଛି ଆଉ କ'ଣ କ'ଣ ଖାଇବା ପାଇଁ ମିଳିଥିଲା ଗଲା ପରେ, ଟ୍ରେନ୍ ରାଜଧାନୀ ବସିଲା ପରେ। ତାପରେ ଡିନର୍। ତ ଏଇଟା ବସିଲା ପରେ ଫାଷ୍ଟ ଟିଫିନ୍ ଦେଇଥିଲେ। ତ ଫାଷ୍ଟ ଟିଫିନ୍ ଏଇଠି ଦେଖନ୍ତୁ, ଗୋଟେ କଚୋଡ଼ି ଦେଇଥିଲେ, ତାପରେ ଚା ଦେଇଥିଲେ, ତାପରେ ସ୍ୟାଣ୍ଡୱିଚ୍ ଦେଇଥିଲେ, ତା ସହିତ ନମକିନ୍ ଗୋଟେ ଦେଇଥିଲେ। ତ ଏମିତି ହିଁ ସେ ଇଭିନିଂରେ ଦିଅନ୍ତି। ତା ସହିତ ଚା। ଆଗରୁ ତ ସୁପ୍ ବଗେରା ଦିଅନ୍ତି, ଏବେ ସୁପ୍ ବଗେରା କିଛି ବି ଦେଉନାହାନ୍ତି।
ସ୍ୟାଣ୍ଡୱିଚ୍ ଖାଇବୁ? ଦେଖି।
ତ ଚାଲୁ, ଆମେ ଏବେ ଖାଇ ନେବୁ।
ଏଇଟା ଦେଖ। କ'ଣ କ'ଣ ଦେଇଛି?
ଆମେ ଏଇ ଦେଖିଥିଲୁ।
କ'ଣ କ'ଣ ଦେଇଛି ଦେଖେଇବ?
ମୁଁ ୟାର ତୁ ଆମେ ବସିଥିଲୁ ଏତେ ମିନିଟ୍ ତୁ ଆମେ ଇଏ ଦୁଷ୍ଟ ନେଲୁଣି ସେଇଠି।
ପାପାଙ୍କୁ ଦବ।
ज़्यादा ज़्यादा।
ଚାଲନି।
ଏଇଟା ସେଇ ସ୍ୟାଣ୍ଡୱିଚଟା।
ରହ ରହ, ସେମିତି ନୁହଁ ମାମା, ମୁଁ ଖୋଲିଦେବି ମାସୁ, ସେମିତି ନୁହଁ।
ମୁଁ ମନେ କରିବି।
ଏଇଟା ତାକୁ ତାରଟା ବାହାର କରିଦେବ କି?
नहीं नहीं।
ନାଇଁ, ସେ ନବନି ନା ତାର, ମାନେ ସବୁ ତାରଟା ହିଁ ଖୋଲିବ। କାହିଁକି ତୁ କାହିଁ ତୋର ଖାଉଛୁ?
ବୋନୁ।
ଏକ କଲା।
ହଁ, ଏପଟେ ଯିବ, ବାଁଟା ସଫା ଅଛି, ଏମିତି ସାଙ୍ଗେ ସାଙ୍ଗେ ସଫା କରିଦେଇ ଆସିଥିଲି। ଭଲ।
Yummy sandwich.
ଚାଲିଛି। ହଁ, ଭଲ ଲାଗୁଛି।
ଦେଖୁନ କେମିତି ଏଇଠି ଦେଖ, ସୁନ୍ଦର କି ଖରାପ ହେଇଛି?
ହଁ, ବହୁତ ବଢ଼ିଆ ହେଇଛି ମନେ। ଏଇଟା କ'ଣ ବନଉଛ?
ଆଲେକ୍ସ, ଏଇଟା ହେଲା ଆଲେକ୍ସିଆ। ହେଲା, ଏଇଟା ହେଲା ଦିପି ନାକି, ଏଇଟା ହେଲା ଦିପି ଦିପି।
ହଁ।
ଏଇଟା ହେଲା ଦିପି ନାକି, ଏଇଟା ହେଲା ବେବି ନାକି, ଏଇଟା ହେଲା
ଏଇଟା କ'ଣ?
ନା, ଏଇଟା ଶଶୀ ନାକି, ଏଇଟା ଦିପି ନାକି, ଏଇଟା ଦିପି ନାକି।
ଆଚ୍ଛା।
ଆଉ ଏଇଟା ଆଲେକ୍ସିଆ।
ହୁଁ।
लेकिन ଆମେ ବି ତ ସେଇଟା ତ ଏଇଟା ତ ଅଛି ନା।
गिर जाओगे। ହଁ।
ତାହେଲେ ସେଇଠି ତ ହଉନି।
ହଁ।
ମାନେ ଏଇଠି ତ ବି ଆଇବନି, ଏଇଟା ଅଛି ମାନେ।
हाँ, ସବୁ सुख, धीरे धीरे बात करो, ठीक है?
ହେଲା।
हम्म।
ଭैया।
ମୋ ନେଟ୍ଟା ସରିଯାଇଛି, ତମ ଇଏ ଦେଲ ତମ ବାପା।
କ'ଣ?
ତମ ଇଏ।
ପାପା, ପାପା, ଆମକୁ ସକାଳେ ନବା ପାଇଁ କିଏ ଆଇବେ?
କିଏ ଆଇବେ?
କହୁନ, କହୁନ।
ଥିଲେ ଏଇଠି ବାଲେଶ୍ୱର ବାଲା ଥିଲେ ନା?
ପାପା, କହୁନ କିଏ?
ତାଙ୍କ ହାତ ମିଶିଲେ ମିଶି।
କହୁନ।
କହୁନୁ।
କହୁନ।
କଣ କହିବି?
କିଏ କିଏ ନେଇକି ଆଇବେ ଆମକୁ?
ଆମକୁ ରୋହିତ ଶର୍ମା ଆସିବ ନେବା ପାଇଁ।
ହୁଁ। ମଜା କରନି।
କିଏ ଆସିବ ତମକୁ ନବାକୁ?
ମଜା କରନି, କୁହ। ମଜା କରନି, କୁହ।
ସେ ଆସିବ।
ଶୁଣ, ମୁଁ ଥମ୍ବନେଲ ଲେଖିଦେବି ହେଲା, ରୋହିତ ଶର୍ମା ନବାକୁ ଆସିଲେ।
ଦାଦା, ଦାଦା ଆସିବ।
କୋଉ ଦାଦା?
ଏଇ।
ଆଜିକା ଦାଦା।
ଏଇ ଥମ୍ବନେଲ ମୁଁ କଣ ଲେଖିବି କହିଲ? ରୋହିତ ଶର୍ମା ନେବାକୁ ଆସିଲେ ଟ୍ରେନ ଷ୍ଟେସନ ମତେ ନା। ଚલો, ଗୁଡ୍ ନାଇଟ୍।
ମୁଁ ଏଇ ଆଉ ତାହେଲେ ଆଇବିନି।
ହଁ, ଶୋଇବୁ ତ ବାପାଙ୍କ ଘରେ।
ବାପା ତ କହିଲେ ମୁଁ।
ଯାଉନ ତମେ ତାକୁ ନେଇକି ଉପରକୁ।
ବସି ପଡ଼ିବ।
ଚାଲ।
ଶୋଇପଡ଼ିବ, ଶୋଇପଡ଼ିବ।
ବାପା ଏଇଠି ଶୋଇପଡ଼ିବ।
ଶୋଇବ।
ଶୋଇପଡ଼ିବ ସେ।
ପେଟ ଖୋଜି ରାତିରେ।
ନାଇଁ, ଟ୍ରେନ ଅଛି।
ନାଇଁ, ମୋ ଝିଅ ଭଲ ପିଲା, ମୋ ଝିଅ କହିଛି। Bye, good night.
ବାବା, ମୁଁ ପେଟ ଦେଖିବିନି।
Good night.
ମୁଁ ସିନା ପେଟ ଦେଖିଥିଲି, ଲେକିନ ଟ୍ରେନ ଦେଖିନି ମୁଁ ଘରରେ।
ଘର ବି ଦେଖିବୁନି, ଘରେ ବି।
Good night.
ହେଲା, ଟ୍ରେନ ତାର ଲୋକ ଘର ତାର ଲୋକ ରହନ୍ତିନି।
ଘୋଡ଼େଇ ଦେବା ଆମକୁ।
ତ ଚୁଟି ଚୁଟି ଲାଗିଯାଇଥିବ।
ଅନନା।
ହଁ?
ନାଇଁ, ମୋ ଫୋନଟା ଲାଗୁନି ତ, ମୁଁ ଫୋନ କରିବି।
ସଇଲା? ହଁ? चश्मा रखो, चश्मा निकाल के रखो।
Good luck, good luck.
चलो। କ'ଣ ପାଟିଟା ତମ ତରଫରୁ?
ପାଟି ଦେଲଣି, କିଛି ନାହିଁ। ଲେଡିଜ ପାର୍ଟି ଜିତିଲ, ଫାର୍ଷ୍ଟ ସେକେଣ୍ଡ ହେଇକି।
ଗୁନୁ, ତୁ ତ ଗେମ୍ ଖେଳି ନଥିଲୁ, ତୁ କାହିଁକି ତାହେଲେ ଚିପ୍ସ?
ସମସ୍ତେ ପିଉଛନ୍ତି, ଗୋଟେ ଥର ପିଇବେ, ଭଲ ଲାଗିବନି।
ନାଇଁ ନାଇଁ, ଭାଇ ଭାଇ ଥାଉ, ଭାଇ ଥାଉ।
ନା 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 ନା।
କେତେ ହେଲା?
ହଁ, ତିନିଟା ହେଲା ନା? ଦିଦି ପାଖରେ ଯା ବସିବ।
କୋଉ ଲାଙ୍ଗୁଏଜ ସେ କହୁଛନ୍ତି?
हिंदी बोल रहे हैं और क्या बोल रहे हैं?
ଦିଦି ଏଇଠି ଆଣିଛୁ। ଆମେ ପ୍ଲେସ୍ ତ ସେଇ ପ୍ଲେସ୍ର
ହଁ।
ଖାଇବା ଷ୍ଟାର୍ଟ।
ବଢିଆ ଦେଖା ତମ, ବଢିଆ ଦେଖାଯାଉଛି।
2 ଦିନ ହେଲା, 2 ଦିନ ହେଲା ଆରେ ଆମମାନଙ୍କର ଛୁଟି, ଘରେ ବସି ମାଗଣାରେ ଖାଇବା ଛୁଟି।
ହଁ।
ଘରେ ବସି ଖାଇବାଟା ଗୋଟେ ମଜା। ତାପରେ ଏଠୁ ଗଲେ ହେଲା ଲୁଗା ପିନ୍ଧ ଗୋଟେ ଯିବ ନା, କାଲି ଦେଖିବ ଆଉ।
କାଲି ଭିଡିଓଟା ଯିବ?
ହଁ, କାଲି ଛାଡ଼ିବେ। ବାଇ ବାଇ କର।
ହଁ, ମୁଁ ଦେଖୁଛି, ମୁଁ ବା ସେଇଠି ବସିଥିଲି।
ଓଲଟା ଓଲଟା ଓଲଟା, ସିଧା କର।
ମୁଁ ସେଠି ସାଇଡରେ ବସିଥିଲି ତାଙ୍କରି।
ଏପଟେ ଏପଟେ ଆଣ୍ଟି ବାଇ କରିକି ଆସ।
ତାଙ୍କରି ସାଇଡ।
ଗୁଡ୍ ଲକ୍। ଏପଟେ ଆଣ୍ଟି ବାଇ କରିକି ଆସ।
ଏପଟେ ଓ ଦେଖେ ଦେଖେ ଦେଖେ, ଏପଟେ ଭିଡ଼ିଓ ଆଉ ଯାଇପାରିବିନି।
ଶୁଣୁନୁ କଣ କହୁନୁ?
ଶୁଣୁ ଶୁଣୁ ଶୁଣୁ, ଯା ଶୁଣିକି ଆସେ।
ଯାହା ପଇସା ପତ୍ର ଦେବେ ଆସିଲ, ପଇସା ନେବୁନୁ? ଆରେ ମୁଁ କହୁଛି ନି। ବାଇ କରିଦେ, ବାଇ କରିଦେ, ଆଣ୍ଟି ବାଇ କରିଦେ। ଭଲ ବାଇ କରିଦେଇଛ।
ଯା, ମୁଁ ଭିଡ଼ିଓ କରୁଛି।
ଯା, ଗେଲ କରିଦେଇ ଆସ ଟିକେ।
ଯା।
ତତେ କହିଲି ଜିନିଷ ଉପରେ ଚଢିବୁନୁ ତ ଜିନିଷ ଉପରେ।
କୋଉଠି?
ହେଇଗଲା ନା?
ଷ୍ଟେସନ ତ?
ମମି।
ଟମାଟୋ।
ଥିଲା।
ଚାଲ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ଚଲ।
Bye bye.
Bye bye. ଆସୁ ଏ ବାଏ ବାଏ କର ଦିଦି, ଏଠି ଏପଟେ ଦିଦି ବାଏ କର। ଚାଲ ଆଗରେ।
କଣ କରୁଛୁ?
ଚଲୋ ଚଲୋ ମାମା। ହଁ, ଆଉ କରିବିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଟ୍ରେନ୍ରୁ ଓହ୍ଲେଇକି କାରରେ ବସି ସାରିଲୁଣି। ତ ଦେଖିପାରୁଥିବେ, 2 ଦିନର ଜର୍ଣ୍ଣି ପରେ ମୁହଁର ହାଲତ ପୁରା ଖରାପ ହେଇଯାଇଛି। ତ ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଆସିବୁ କି ଗାଁକୁ। ଭୁବନେଶ୍ୱରରେ କିଛି କାମରେ ଆମେ ଏବେ ଭୁବନେଶ୍ୱର ଯାଉଛୁ। ତ
ଜିନିଷଟା ଏଇଟା।
ପଳେଇବ ତମ ଟ୍ରେନିଂ ପାଇଁ ଯାଉଛି ନା ଏମିତି?
ଏବେ ଆସିବ, ମାସେ ପାଇଁ ଆସିବ। ମଙ୍ଗଳବାର ଆସିବ।
ତାକୁ ପଚାରି ତା ଟ୍ରେଡ୍ ତାକୁ କହିନାହାନ୍ତି, ଆମର ସାଙ୍ଗ ଅଛନ୍ତି, କହିଲେ ତାକୁ ଆମେ
ତମେ ଯେତେବେଳେ ଯାଇନଥିଲ କି ଉତ୍ତରାଖଣ୍ଡ, ସେତେବେଳେ ଯାଇଥିଲା ସେ, ଉତ୍ତରାଖଣ୍ଡ ଯାଇଥିଲା।
ଯାଇଥିଲା ଉତ୍ତରାଖଣ୍ଡ?
ହଁ, ଥିଲା ଡ୍ୟୁଟି, ମଝିରେ 2 ମାସ ଯାଇଥିଲା ସିଆଡ଼େ।
ତାକୁ ପଚାରିବି ତା ଟ୍ରେଡ୍ କଣ, ତାର ଅଫ୍ ଟ୍ରେଡ୍ ହେଇଥିବ।